ପୁଣି ସୀମା ଉଲ୍ଲଂଘନ କଲା ଚୀନ। ତାଇୱାନ ଆକାଶର ପୁଣି ଉଡ଼ିଲା ଚୀନ ଏୟାରକ୍ରାଫ୍ଟ। 12ଟି ଏୟାରକ୍ରାଫ୍ଟ ତାଇୱାନ ଆକାଶରେ ଚକ୍କର କାଟିଛନ୍ତି। ଏଥିରୁ ଛଅଟି ଏୟାରକ୍ରାଫ୍ଟ ମିଡିଆନ ଲାଇନ୍ର ପୂର୍ବରୁ ଉଡ଼ିଛନ୍ତି। J-10, J-7, J-16, UAC ରେସି ଏବଂ Y-8SW aircraft median line ଉପରେ ଉଡ଼ିଥିବା ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି। ସେଭଳି ଚୀନର ପାଞ୍ଚଟି ଯୁଦ୍ଧପୋତ ତାଇୱାନ ଜଳସୀମାରେ ପଶିଥିଲା। ଚୀନର ଏୟାରକ୍ରାଫ୍ଟ ଏବଂ ଯୁଦ୍ଧପୋତକୁ ତୁରନ୍ତ ଜବାବ ଦେଇଥିଲା ତାଇୱାନ। ଏୟାରକ୍ରାଫ୍ଟ ଏବଂ ମିସାଇଲ ସିଷ୍ଟମ ଦ୍ୱାରା ଘଉଡ଼ାଇ ଦେଇଥିଲା। ତାଇୱାନ ସୀମାରେ ଚୀନ ବଡ଼ ଧରଣର ଯୁଦ୍ଧାଭ୍ୟାସ ବନ୍ଦ କରିଥିଲେ ମଧ୍ୟ ନିୟମିତ ତାଇୱାନ ବାୟୁସୀମା ଅତିକ୍ରମ କରୁଛି। ତାଇୱାନ ମଧ୍ୟ ଚୀନର ମୁକାବିଲା ପାଇଁ ସଜାଗ ଅଛି। କିଛି ଦିନ ତଳେ ଏକ ଡ୍ରୋନ୍କୁ ମାରି ଖସାଇ ଦେଇଥିଲା ତାଇୱାନ। ଆକ୍ରମଣ ହେଲେ ପ୍ରତି ଆକ୍ରମଣ କରାଯିବ ବୋଲି ତାଇୱାନ ଚୀନକୁ ରୋକଠୋକ ଶୁଣାଇଛି। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ସ୍ଥଳସେନା ଅଧିକାରୀ ତଥା ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବି, ପୁଣି ଇଏ ଦାଦାଗିରି କି ଚୀନର କହିପାରିବା କି? ବାରମ୍ବାର ତାଇୱାନ ସୀମାକୁ ପ୍ରବେଶ କରିବା, ମିଡିଆନ ଲାଇନରେ ଚକ୍କର କାଟିବା, ଇଏ କ'ଣ ବୋଲି ବିବେଚନା କରାଯାଇପାରେ ଏବେ?
ରାଧେଶ୍ୟାମ, ଧନ୍ୟବାଦ। ଦେଖନ୍ତୁ, ଆମେ ସମସ୍ତେ ହୋଲ ୱାର୍ଲଡ ଜାଣିଛି କି ଚୀନ is a ମାନେ ପେନ୍ ଇନ୍ ୱାର୍ଲଡ ପିସ୍। ଆଗରୁ ଆପଣ ଦେଖନ୍ତୁ, ଯଦି ଆପଣ କରୋନା ଭାଇରସ ଯୋଉ ହଉଛି, ଯାହାଦ୍ୱାରା ପୁରା ହୋଲ ୱାର୍ଲଡ ସଫର୍ଡ, କିମ୍ବା ତାର ବିସ୍ତାରବାଦ ନୀତି ଯୋଉ ଏକ୍ସପାନସନିଜମ ଯୋଉ ପ୍ରୋସିଜର ଅଛି, ସେ ତାର ପାଖରେ ଯେତେ ବି ଛୋଟ ଛୋଟ କଣ୍ଟ୍ରି ଅଛନ୍ତି, ସମସ୍ତେ ଇକ୍ୱାଲି ମାନେ ତା ଯୋଗୁ ବହୁତ ଅସୁବିଧାରେ ପଡୁଛନ୍ତି। ଚାଇନାର ଗୋଟେ ଲଙ୍ଗ ଷ୍ଟ୍ରାଟେଜି ବନାଏ ସିଏ ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସିଏ ଅଲ୍ ଆଉଟ୍ କାମ କରେ। ସୋ ଫର୍ଷ୍ଟଲି ଦେଖନ୍ତୁ, ତାର ଷ୍ଟ୍ରାଟେଜିରେ ତାଇୱାନ ଆଉ ଇଣ୍ଡିଆ ଦିଟା ବଡ କଣ୍ଟ୍ରି, ତାର ସେ ଷ୍ଟ୍ରାଟେଜି, ତାର ପ୍ଲାନ୍ ଅଛି ଫ୍ୟୁଚରରେ କେମିତି ତାକୁ ତାର କିଛି ନା କିଛି ତାର ତାଙ୍କ ପାଖକୁ ଯାଇକି ତାଙ୍କ ଅସୁବିଧା କରିବ, ବର୍ଡର ସିଜ୍ କରିବ, ଏଇ ସବୁ ଯାହା କିଛି। ବଟ୍ ଫର୍ଚୁନେଟଲି ତାଇୱାନକୁ ଏଇନେ ୟୁଏସଏ ଗୋଟେ ପ୍ରକାର ସାହାଯ୍ୟ ଦେଇଛି and USA given a message. ଦେଖନ୍ତୁ, ମାନେ ନେନ୍ସି ପେଲୋସିଙ୍କ visit, it was a clear message to China that Taiwan ଉପରେ ତୁମେ ଆଖି ପକାଅନି, otherwise USA will take a stringent action. ବର୍ତ୍ତମାନ ସୁଦ୍ଧା ମଧ୍ୟ ଫରେନ୍ ଡେଲିଗେସନ ଜାପାନର ହଉ, ୟୁଏସଏ ର ହଉ, ସମସ୍ତେ ଭିଜିଟ କରୁଛନ୍ତି Taiwan. So this is not this is a indication to China that don't interfere in Taiwan internal policy, internal ଜିନିଷ। କିନ୍ତୁ ଚାଇନାର ଗୋଟେ ସେଇ ବୁଦ୍ଧି ଅଛି କି ମାନେ ଲାଞ୍ଜ, ମାନେ କୁକୁର ଲାଞ୍ଜ ଯେତେ ମୋଡ଼ିଲେ ମଧ୍ୟ ସିଧା ହବ।
କିନ୍ତୁ ଏ ମୂଷା ବିଲେଇ ଖେଳ କେତେ ଦିନ ଚାଲିବ କର୍ଣ୍ଣେଲ ମିଶ୍ର? ତାଇୱାନ କହୁଛି ଆଜ୍ଞା।
ହଁ, ମୋର ଯୁଦ୍ଧ ହବନି। ଯୁଦ୍ଧ ହବାର ଥିଲା ଯଦି କରିଥାନ୍ତା ଚାଇନା, ତ ସିଏ ସେଇଦିନ, ଯୋଉଦିନ ନେନ୍ସି ପେଲୋସି ଯାଇଥିଲେ, ସେଇଦିନ ସିଏ ୱାର ଡିକ୍ଲେୟାର କରିପାରିଥାନ୍ତା। ସୋ it is ମାନେ ଶୋ ଫୋର୍ସ ଆଉ ଗୋଟେ ଜଣକୁ ତଙ୍ଗ କରିବା ଚାଲିଛି। କିନ୍ତୁ we have to understand that a war is, ଯେତେବେଳେ ଗୋଟେ war planned ଥାଏ ଆଉ ଗୋଟେ unplanned, ଯୋଉଟା ଏକ୍ସିଡେଣ୍ଟାଲ ୱାର ବି ହେଇପାରେ। ଯେମିତି ଏକ୍ସରସାଇଜ କରୁଛି ଚାଇନା ବଡ ଧରଣରେ, ମିଜାଇଲ୍ସ ଗୁଡାକ ତାଇୱାନ ଉପରେ ଫାୟାର କରୁଛି, ବାଇ ଚାନ୍ସ କୌଣସି ମିଜାଇଲ ତାଇୱାନର ମେନଲ୍ୟାଣ୍ଡରେ ହିଟ୍ କରିଦେଲା, ଯଦି କ୍ୟାଜୁଆଲିଟି ହେଲା।
କିନ୍ତୁ କର୍ଣ୍ଣେଲ ମିଶ୍ର, ଆପଣଙ୍କର ଯେମିତିକି ପୁରା ଆଲୋଚନା କରୁଛନ୍ତି ବାବଦରେ ଗୋଟିଏ କଥା କୁହାଯାଇପାରେ, ଇଏ ଧୈର୍ଯ୍ୟ ମଧ୍ୟ ପରୀକ୍ଷା କରୁଛି। ଭାରତ ସହିତ ମଧ୍ୟ ଚାଇନା ସମାନ କରୁଥିଲା, ବର୍ତ୍ତମାନ ମଧ୍ୟ ଠିକ୍ ସେଇଭଳି ହିଁ ତାଇୱାନର ଧୈର୍ଯ୍ୟକୁ ପରୀକ୍ଷା କରୁଛି। ବହୁତ ଧନ୍ୟବାଦ ଆଲୋଚନା ପାଇଁ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପୂର୍ବତନ ସ୍ଥଳସେନା ଅଧିକାରୀ ତଥା ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
Thank you.